ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ବସିଛି। ଦେଖନ୍ତୁ, ଆଜି ବର୍ଷା ଲାଗି ରହିଛି ସକାଳୁ, ବେଶୀ କିଛି ଆଇଟମ୍ କରିନି, କେବଳ ଭାତ, ଡାଲମା, ଏଇଠି ଆଳୁ ଭଜା, ଏଇଠି ପାମ୍ପଡ଼, ଏତିକି ଆଇଟମ୍ କରିଛି। ଆଜି ବର୍ଷା ଲାଗି ରହିଛି ସକାଳୁ, ଇଚ୍ଛା ହେଲାନି କିଛି କରିବା ପାଇଁ। ଏ ଆଇଟମ୍ ଯେହେତୁ ମଙ୍ଗଳବାର ସାଧା ଆଇଟମ୍। ମୋ ପୁଅ ବି ଖାଉଛି। ଭଜା ଖା, ଜରିଟା ଖା। ଯଦି ମୋ ଖାଇବାଟି ଭଲ ଲାଗିଥିବ, ନିହାତି କମେଣ୍ଟ କରି ଜଣାଇବେ। ଟିକେ ବନେଇବି ଏବେ, ଗୋଟେ ଜାଗାରେ ମୁଢ଼ି ଟିକେ ନେବି। ସେଇଟା ହେବନି, ସେଥିରେ ଜାଗା ହେବନି। ମୁଢ଼ି ଉପମା ବନେଇବା ପାଇଁ ଏଠି ଟିକେ ମୁଢ଼ି ନେଉଛି। ଉପମା କରିବା ପାଇଁ ଯେହେତୁ ତାତିଗଲାଣି, ପିଆଜ ପୁରା ଅଜାରେ ଜାଗା ଅଧେ ଲଙ୍କା ପଡ଼ିବ।
କେତେ?
ଦେ ଅଳ୍ପ।
ଓକେ।
ଯେଉଁମାନେ ମୁଢ଼ି ଉପମା ବନେଇବାକୁ ଚାହୁଁଛନ୍ତି, ଏମିତି ବନେଇବେ। ସେଟା ଏବେ ଦିଆହେବନି ତା ଏଇଥିରେ ପୁରା, ଏଇଥିରେ ପୁରା ଫୁଲ। ହଁ। ଉପମା ପାଇଁ ଏବେ ଟମାଟୋ ଆଳୁ ଟିକେ ପକାଇ ଦେଇଥିଲି। ଟମାଟୋ ଆଳୁ ଯେହେତୁ ସିଝି ଆସିଲାଣି, ଏବେ ମୁଢ଼ିଟା ଛାଣିବି। ଏମିତି ଛାଣିବେ ଯେମିତି ପାଣି ରହିବନି ମୁଢ଼ିରେ। ନାଇଁ, ସେଠି ଦରକାର ନାହିଁ, ତାକୁ ନେଇ ରଖ, ଏତେ ଜାଗା କ'ଣ? ମୁଢ଼ି ଉପମା ବନଉଛି। କ'ଣ? ତା ଦେଖି ଦରକାର ନାହିଁ, ତାକୁ ରଖିଲୁ। ଏତେ ଜାଗା କରୁଛୁ, ସେଟା ଧୋଇବାକୁ ପଡ଼ିବ। ଏ, ତା ଦେହରେ ପାଣି ଆଉଛି, ତୁ ରଖିଲୁ। କାନ୍ଦୁଛୁ କ'ଣ? ଆଉ ଏତେ ଜାଗା କରୁଛୁ କ'ଣ?
ତୁ କେମିତି କମ ଜାଗା କରୁଛୁ?
ଓଲୋ, ସେମିତି ଦେଖ। ଆମର ଦେଖନ୍ତୁ ସାଙ୍ଗମାନେ, ମୁଢ଼ିଟା ପୁରା ପାଣି ନ ଲାଗିବା ବିଷୟରେ ଚୁପୁଡ଼ି ଆଣିଛି, ପକେଇଦେବି।
ପାଣି ପକଉନୁ, ପାଣି ପକା, ମସଲା ପଡ଼ିବନି।
ମୁଢ଼ି ଉପମା ପାଇଁ ପକେଇଦେଲି ମୁଢ଼ି।
ମାମା।
ମସଲା ପକେଇଛି, ପକେଇଛି।
ମାମା, ଆଉ କିଛି ମସଲା ଫସଲା ପଡ଼ିବନି?
ନା, ଲେମ୍ବୁ ଟିକେ ଖାଲି ଚୁପୁଡ଼ା ହବ ଖାଇଲା ବେଳେ। ତୁ ଲେମ୍ବୁ ଚୁପୁଡ଼ିଆ ଖାଇବୁ?
ଖାଇବି।
ମୁଢ଼ି ଉପମା।
ପାଣି ପଡ଼ିବନି?
ବାପାଙ୍କ ଖାଇଦେଇ ଯିବେ ଟିକେ। ଦେଖନ୍ତୁ, ଆମର ମୁଢ଼ି ଉପମା ହେଇଗଲା। ତାକୁ ଲାଗେନା, ତୁ ଢାଳନା, ମୁଁ ଢାଳିବି ତାକୁ। ଯେଉଁମାନେ ଏମିତି ମୁଢ଼ି ଉପମା କରିକି ଖାଆନ୍ତି, ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ଏମିତି କରେ ମୁଢ଼ି ଉପମା, ସବୁ ପରିବା ପକେଇକି ରୁଟି କରୁଛି। କିଏ ଫୋନ୍ କଲାଣି? ଆଜି ଡାଲମା ଦିନରେ ହେଇଥିଲା, ଡାଲମାଟା ରଖିଦେଇଛି, ଆଉ କିଛି ହେବନି, ଖାଲି ରୁଟି ହେବ। ଏଇଠି ଡାଲମାଟା ଗରମ କରିଦେଇଛି, ଖାଲି ରୁଟିଟା କରିବି।
ହଁ, ନାଇଁ, ଏବେ ବର୍ଷା ନାହିଁ, ଉଠେଇଛି ଜବର।
କିଏ କରୁଛି?
ଆଁ?
ବୋଉ ଆମର ଏଇଠି ବାସନ ଧୋଉଛି, ଚା ଖିଆ ବାସନ।
ଦିନରେ ପ୍ରବଳ ବର୍ଷା ହେଲା ବା, ବଡ଼ ସାରା ବର୍ଷା ହେଲା ପୁରା 8ଟାଠୁ 10ଟା।
ବେଶୀ, ତାପରେ ଝିପି ଝିପି ଲାଗି ରହିଲା।
ହେ, ପାଣି କୋଉଠି ହେ ନା, ଏ ବାସନ ହେରିକା ପାଣି ଦେଖାଗଲା, ଆଉ ଏଇଟା ସବୁ ପିଇବେ। ହୁଁ, ଏମିତିଆ ବର୍ଷା 4-6 ବର୍ଷ ନାଗାଡ଼ି ନାଗାଡ଼ି ହେଲେ।
ହବ ଏଇଟା 7 ଦିନ ଯାଏ କଣ କହୁଛନ୍ତି।
2 ତାରିଖରୁ 7 ତାରିଖ ଭିତରେ ଲଘୁଚାପ ଅଛି।
7 ଦିନ ଯାଏ ହବ ଟି?
ଧାନ ଚାଷ ଆସିଗଲା, ବର୍ଷା ଆକୁ ଲୋକ ସବୁ ଅନେଇବେ। ଦେଖନ୍ତୁ ସାଙ୍ଗମାନେ, କାଲି ରାତିରୁ ବର୍ଷା ଗାଳୁଛି। କାଲି ଦିନଟା ତ ଗାଳିଥିଲା, ରାତିରୁ ଗାଳି ଆମ ରୋଷେଇ ଘର ପାଖ କେମିତି ଓଦା ହେଇଯାଇଛି ସବୁ। ଯେହେତୁ ଖାଲି ଭାତଟା ହେବ, ଆଉ ନହେଲେ ସବୁ ଗ୍ୟାସ୍ରେ ରୋଷେଇ ହେବ। ଦେଖନ୍ତୁ, ପୁରା ବର୍ଷା, ଜୋରେ ବର୍ଷା ହେଇଛି, ଛିଟକା ହେଇକି ସବୁ ଓଦା ହେଇଯାଇଛି। ଆଁ ଆଜ୍ଞା, ବୋଉ ଗଲା ପାଣି ସବୁ ନେଇ ଆସିବ। ଲାଇନ୍ ଅଛି, ପାଣି ନ ଆଇଲେ ଅସୁବିଧା, ମଟର ଚାଲିଛି ନା। ବର୍ଷା ସକାଳୁ ଗାଳି ପକାଉଥିଲା ପୁରା। ଆମେ ରାତିରୁ ବର୍ଷା ହେଉଛି, ଆମେ ଉଠିଲା ବେଳକୁ ବର୍ଷା ଗାଳୁଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ମୋ ପୁଅ ବି ଆଜି ସ୍କୁଲ ଗଲାନି, ଆଜି ପଠେଇଲିନି, କାଲିଠୁ ଯିବ। ଦେହଟା ଭଲ ନାହିଁ। ଦେଖନ୍ତୁ, ପାଗ ବି ବର୍ଷା ଉଠିଲା ଭଳିଆ ଅଛି, ଆହୁରି ବର୍ଷା ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ସାଙ୍ଗମାନେ। ଆଉ ତ ଆମେ ରାତିରୁ ବର୍ଷା ଜୋର ଗାଳୁଛି, ଆମେ ଉଠିଲା ବେଳକୁ ବି ଜୋର ବର୍ଷା। ଆଉ ପୁଅ ଦେହ ଯେହେତୁ ଟିକେ ଭଲ ନାହିଁ, ଆଜି ସ୍କୁଲ ପଠେଇଲିନି। କାଲି ବି ଯାଇନଥିଲା, ତ ଦେହ ଭଲ ହେଇଗଲେ ସ୍କୁଲ ଯିବ। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ କରି ଜଣାନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଏଠି ମାଛ ଭାଜିକି ରଖିଦେଇଛି, ତେଲ ପକେଇ ଦେଇଛି। ପେଟି ପିସ୍ ନାହିଁ। ବାଛିକି ଦେଇଦେବି ଆଉ।
କଣ କହିବି? ବାଛିକି ଟିକେ ଦେବୁ। ତରକାରୀ ତରକାରୀ।
ଆଜି ଖାଲି ଆମର ମାଛ ଭଜା ହେବ, ତରକାରୀ ହେବନି। ବସେଇ ଦେଇଛି, ଯେହେତୁ ବୁଧବାର ଅଛି।
ଆମର ଅଧା ହେଇଯିବ। ମୋ ଝିଅ ରୋଷେଇ କରୁନଥିଲା, ମୁଁ କହିଲି ମା ତୁ ଆଇଁଷ କରନା କାଲି ଗୁରୁବାର।
ଯେହେତୁ ବୁଧବାର। ବାପା ମାଛ ନେଇ ଆସିଥିଲେ। ବୁଧବାର ତ ସମସ୍ତଙ୍କର ଯାହା ବି ହେଲେ ହେଇଥିବ ଆଇଁଷ। ଆମର ବି ଆଜି ମାଛ ଆସିଛି।
କହିଲା ଭଜା ମାଛ କରିଦିଅ ଖାଅ।
ଆହୁରି ଏତିକି ଅଛି, ମାଛ ଭାଜିବି। ଦେଖନ୍ତୁ, ଆମ ମାଛ ଭଜା ଏଠି ହେଇଗଲା। ମୁଁ ଟିକେ ବେଶୀ ଟାଣ ମାଛ ଭଜା ଭଲ ପାଏ, ତ ଏତେ ମାନେ ଟିକେ ଟାଣ ସେଥିପାଇଁ ଭାଜୁଛି।
ମାମିନା ଗଲା ବା ଇଆଡ଼େ ଅଙ୍ଗନବାଡ଼ି।
ଆଜି ବୁଧବାର କାହାର କ'ଣ ହେଇଛି ନନଭେଜ୍, ମୋତେ ମେସେଜରେ ଜଣେଇବେ।